କିଛି ଭାବି ପାରୁନି କିଏ ମାରିଛି କି ସେ ମନକୁ ଏମିତି ହେଇଛନ୍ତି, ମୁଁ ଜାଣିପାରୁନି କିଛି।
ଆପଣ ଆପଣଙ୍କ ସ୍ୱାମୀଙ୍କ ସହିତ ରୁହନ୍ତିନି ବୋଧେ?
ନାଇଁ, ମୋର ଗୋଟେ ଝିଅ ମଲା ପରେ 6, 16, 12, 13, 14 ବର୍ଷର ଝିଅ ମଲା ପରେ ମୁଁ ଯାଇ ବାପ ଘରଟି ରହୁଛି।
ରାଜଧାନୀରେ ପୁଣି ଜଣେ ବ୍ୟକ୍ତିଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ଇଏ ହେଉଛି ଭୁବନେଶ୍ୱରର ବିଶେଶ୍ୱର ବସ୍ତି, ଯାହାକି ୱାର୍ଡ ନମ୍ବର 17ରେ ଅଛି। ଏବଂ ଏଠି ବଡ଼ କଥା ହେଉଛି ଯେ ସକାଳୁ ଏଠି ପିଲାମାନେ ଖେଳୁଥିଲେ, କିଛି ଦୁର୍ଗନ୍ଧ ଆସିଥିଲା, ଯାହାକୁ ନେଇକି ସେମାନଙ୍କ ପରିବାରକୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ପରିବାର ଲୋକେ ସିଧାସଳଖ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବର୍ତ୍ତମାନ ଶହୀଦନଗର ଥାନା ଆସି ପହଞ୍ଚିଛି ଏବଂ ଘଟଣାସ୍ଥଳରେ ଛାନଭିନ କରୁଛି। ଏବଂ ବର୍ତ୍ତମାନ ଦେଖାଯାଉଛି ଜଣେ ବୟସ୍କ ବ୍ୟକ୍ତି ସିଧାସଳଖ ତାଙ୍କ ଘର ଭିତରେ ଝୁଲନ୍ତା ଅବସ୍ଥାରେ ଝୁଲି ରହିଛନ୍ତି। ବାସ୍ତବରେ ସେ ନିଜେ ଝୁଲିଛନ୍ତି ନା ତାଙ୍କୁ କିଏ ମାରିକି ଝୁଲେଇଛି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ପହଞ୍ଚିବ, ତଦାରଖ କରିବ ବାସ୍ତବରେ ଇଏ ମୃତ୍ୟୁ ନା ଇଏ ବାସ୍ତବରେ ନିଜେ ସେ ଝୁଲିଛନ୍ତି ନା ତାକୁ ମାରିକି କିଏ ଝୁଲେଇ ଦେଇଛନ୍ତି। ଆମେ ଚିତ୍ର ଦେଖାଉଛୁ, ଇଏ ହେଉଛି ସେଇ ବିଶେଶ୍ୱର ବସ୍ତି। ବର୍ତ୍ତମାନ ଏଠି ସ୍ଥାନୀୟ ଲୋକମାନେ ମଧ୍ୟ ରୁଣ୍ଡ ହୋଇଛନ୍ତି। ଅନେକ ସନ୍ଦେହ ଘନୀଭୂତ ହେଉଛି, କାହିଁକି ନା ଯେଉଁ ଅବସ୍ଥାରେ ସିଏ ବର୍ତ୍ତମାନ ଝୁଲିଛନ୍ତି, ତାଙ୍କ ଶରୀରରେ ଅନେକ ଜାଗାରେ ଫୋଟକା ଗୁଡ଼ିକ ଅଛି। ଯେଉଁଭଳି ଭାବେ ଯାହା ଅନୁମାନ କରାଯାଉଛି, ହୁଏତ ତାଙ୍କୁ କିଏ ଗରମ ତେଲ ଢାଳି ଦେଇପାରେ ବା ଗରମ ପାଣି ଢାଳି ଦେଇପାରେ। ଏବଂ ଇଏ ଯେଉଁ ମୃତଦେହଟି ପାଖାପାଖି 4ରୁ ଅଧିକ ଦିନ ବିତିଗଲାଣି, ଯେଉଁଥିପାଇଁ କି ଏଠି ଅନେକ ଦୁର୍ଗନ୍ଧ ବାହାରୁଛି ଏବଂ ଏଇ ସ୍ଥାନୀୟ ଲୋକମାନେ ମଧ୍ୟ ଦୁର୍ଗନ୍ଧରେ ପୁରା ଫାଟି ପଡ଼ୁଛି ଏରିଆ। ଆମେ ଆଲୋଚନା କରିବା ଯିଏ ତାଙ୍କର ପତ୍ନୀ ଅଛନ୍ତି ଯେ ବାସ୍ତବରେ କ'ଣ ଏମିତି ଘଟିଥିଲା ଏବଂ ଇଏ ଯେଉଁ ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି ଯେ କେବେଠୁ ସିଏ ଏଇଠି ଥିଲେ, କ'ଣ ହେଇଥିଲା ଘଟଣା?
ସେ ମୋ ସ୍ୱାମୀ।
କ'ଣ ହେଇଥିଲା ଘଟଣା? କାହିଁକି ଆପଣ ଦେଖିଲେଣି ଆପଣଙ୍କ ସ୍ୱାମୀକି ଦେଖିଲେଣି?
ସେ ଛାଡ଼ୁନାହାନ୍ତି ଦେଖିବାକୁ।
ଏମିତି କ'ଣ ହେଲା ଆପଣଙ୍କ ସ୍ୱାମୀ ଯେ ନିଜେ ଜୀବନ ହାରିଦେଲେ ବେକରେ?
ହେଇନଥିଲା, ଆମ ଭିତରେ କିଛି ନାହିଁ, ଝଗଡ଼ା କଳି କିଛି ନାହିଁ। ସେ ତ ଭଲରେ ଏଠି ରୁହନ୍ତି, ଖାଆନ୍ତି ପିଅନ୍ତି, ରୁହନ୍ତି। ଆମେ ବି ତ ଜାଣିନୁ କ'ଣ ହେଇଛି ବୋଲି। ସେ ନିଜେ ଫାଶୀ ଲଗେଇଛନ୍ତି କି କିଏ ମାରିଛି, ଆମେ ତ ନିଜେ ଜାଣିନୁ, ଆମେ କେମିତି କହିବୁ ସେଇଟା?
ଆପଣ କ'ଣ ଭାବୁଛନ୍ତି? ଆପଣ କ'ଣ ଚିନ୍ତା କରୁଛନ୍ତି? ଆପଣ କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛି କ'ଣ, ମୁଁ ତ ଜାଣିନି ଠିକ୍ ସେ କ'ଣ। ଆମ ଭିତରେ ତ କିଛି ସେମିତି କଳି ଝଗଡ଼ା ଭଲ ମନ୍ଦ ନାହିଁ। ଆମେ ବି ତ ଆସିକି ଦେଖାଶୁଣା କରୁ। ସେ ବଡ଼ ଝିଅ ଜଇଁ ପାଖରେ ଖାଇ ପିଇକି ଆରାମରେ ରୁହନ୍ତି। ସେ ଝିଅର ଛୁଆ ଜନ୍ମ ହେଲା ବୋଲି ମୁଁ ତାକୁ ନେଇକି ମୋ ପାଖରେ ରଖିଲି 3-4 ମାସ ଝିଅକୁ, ଛୋଟିଆ ଛୁଆଟା। ଏବେ ବି ଜଇଁ ଆସିଥିଲେ, ମଝିରେ କଥାବାର୍ତ୍ତା ହେଇଗଲେ। ମୁଁ ବି ମଝିରେ ଆସିଥିଲି, ପଇସା ପତ୍ର ଦେଇକି ଯାଇଥିଲି। ତାପରେ ତ କ'ଣ ତାଙ୍କର ପର ଉପର ଦିନ ହେଇଛି, ଆମେ ଆଉ ଜାଣିନୁ ସେ ବିଷୟରେ କିଛି।
ଆପଣଙ୍କ ସ୍ୱାମୀଙ୍କର ଏଇଠି ପୂର୍ବ କାହା ସହିତ ମାନେ ଏମିତି ଝଗଡ଼ା ଫଗଡ଼ା ହେଇଥିଲା କି ଏମିତି ପାଟିତୁଣ୍ଡ ହେଇଥିଲା କି?
ନାଇଁ, ସେମିତି କିଛି ହେଇନି। ହେଲେ ବି ମୁଁ କିଛି ଭାବି ପାରୁନି କିଏ ମାରିଛି କି ସେ ମନକୁ ଏମିତି ହେଇଛନ୍ତି, ମୁଁ ଜାଣିପାରୁନି କିଛି।
ଆପଣ ଆପଣଙ୍କ ସ୍ୱାମୀଙ୍କ ସହିତ ରୁହନ୍ତିନି ବୋଧେ?
ନାଇଁ, ମୋର ଗୋଟେ ଝିଅ ମଲା ପରେ 6, 16, 12, 13, 14 ବର୍ଷର ଝିଅ ମଲା ପରେ ମୁଁ ଯାଇ ବାପ ଘରଟି ରହୁଛି ସେଠି। 3-4 ବର୍ଷ, 5 ବର୍ଷ ହେଲା ଯାଇ ରହୁଛି।
କେତେ ବର୍ଷ ହେଲା ଆପଣଙ୍କ ସ୍ୱାମୀଙ୍କ ପାଖରେ ଆପଣ ରହୁନାହାନ୍ତି?
ହେଇଗଲାଣି 5, 6, 7 ବର୍ଷ ହେଲା ଆମେ ସିଆଡ଼େ ଯାଇକି ରହୁଛୁ।
କଥାବାର୍ତ୍ତା ଆପଣ ହୁଅନ୍ତି?
କଥାବାର୍ତ୍ତା ହଉ, ଯିବା ଆସିବା କରେ, ପଇସା ପତ୍ର ବି ଦିଏ, ଦେଖାଶୁଣା ବି କରେ। ହେଲେ କ'ଣ ଏମିତି ହଠାତ୍ ହେଲା ମୁଁ କହିପାରିବିନି ସେମିତି, ମୁଁ ଜାଣିନି ସେ ବିଷୟରେ କିଛି।
ଏଇଠି ଯେତେବେଳେ ଆପଣ କେବେ ଖବର ପାଇନାହାନ୍ତି କାହା ସହିତ ଝଗଡ଼ା ଫଗଡ଼ା କରିବା, ଏମିତି ଇଏ କରିବା?
ନା।
କାହିଁକି ଏମିତି କରିବେ? କ'ଣ ଏମିତି କାରଣ?
ମୁଁ କେମିତି ଜାଣିଲି ସେ କ'ଣ ପାଇଁ କରିଛନ୍ତି, କାହିଁ କରୁଛନ୍ତି? ମୁଁ କ'ଣ ଥିଲି ଏଇଠି ଜାଗା ଉପରେ, ମୁଁ ଜାଣିବି?
ଆପଣ ଏତେ ବର୍ଷ ହେଲା ଚଳୁଥିଲେ ଆପଣ ତାକୁ ଆପଣଙ୍କ ସ୍ୱାମୀଙ୍କ ସହିତ, ସେମିତି କିଛି କଥାବାର୍ତ୍ତା ହେଇନାହିଁ ନାଇଁ ୟା ଉପରେ ରାଗ ଅଛି କି ଏମିତି ଝଗଡ଼ା କରିଛନ୍ତି?
ନାଇଁ, ମୁଁ ସେସବୁ ବିଷୟରେ କିଛି ଜାଣିନି। କଳି ଝଗଡ଼ା ମାନେ କ'ଣ, ସେ କାହା ସହିତ କଳି ଝଗଡ଼ା କରନ୍ତି ନାହିଁ ତ। ଏମିତି ଘର ଭିତରେ ସିଏ ତାଙ୍କର ପାଟିତୁଣ୍ଡ ଟିକେ କରନ୍ତି।
କେତେ ବର୍ଷ ହବ ଆପଣଙ୍କ ସ୍ୱାମୀ?
ହଁ, ଏ 60 ବର୍ଷ ହବ, ଆଉ କେତେ ହବ?
ଆପଣଙ୍କର ଘର କୋଉଠି?
ହଁ, ଚନ୍ଦକା।
ଏଠି ଆସିକି ରହୁଥିଲେ, କେତେ ବର୍ଷ ହେଲା ରହିଲେଣି ଏଠି?
ଆମେ ଏଠି ରହିଲୁଣୁ 20-25 ବର୍ଷ ହେଲାଣି ଆଉ।
25 ବର୍ଷ ଭିତରେ ଏମିତି ତ ସେ କେବେ କରିନଥିଲେ, ହଠାତ୍ ଆଜି କାହିଁକି କରିଦେଲେ?
ସେଇଟା ତ ମୁଁ ଭାବୁଛି, ହଠାତ୍ କ'ଣ ହେଲା, ଏମିତି ହେଲା, କିଏ ମାରିଲା କି ସିଏ ନିଜେ ନିଜେ ଏମିତି ହେଇଗଲେ, ମୁଁ ସେଇଟା ଜାଣିନି।
କାହା ଉପରେ ସନ୍ଦେହ ରହୁଛି ଆପଣଙ୍କର?
ମୁଁ ତ ଦେଖିନି, କାହାକୁ ସନ୍ଦେହ କରିବି? ରିପୋର୍ଟ ଆସିଲେ ଯାହା ଜଣା ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଏଠି ଦୀର୍ଘ 25 ବର୍ଷ ହେଲା ସେମାନେ ରହୁଥିଲେ, କିନ୍ତୁ ଇଏ କେବେ ଯେଉଁ ନିଜେ ବେକରେ ନିଜେ ରସି ଲଗେଇ ଝୁଲି ପଡ଼ିଛନ୍ତି, ତା ତ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତ ବଡ଼ କଥା ହେଉଛି ଇଏ ପାଖାପାଖି 4 ଦିନରୁ ଉର୍ଦ୍ଧ୍ୱ ହେଲାଣି ଏଠି ନିଜେ ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ଏଇ ଘର ଭିତରେ ମୃତ ଶରୀର ପଡ଼ି ରହିଛି। ପୁରା ଶରୀରର ପାଖାପାଖି 70ରୁ 80% ପଚି ସଢ଼ିଗଲାଣି, ଯାହାକି ଦୁର୍ଗନ୍ଧ ହେଉଛି, ପୁରା ଏରିଆ ଫାଟି ପଡ଼ୁଛି। କିନ୍ତୁ କାହିଁକି ସିଏ ଏଭଳି ଚରମ ନିଷ୍ପତ୍ତି ନେବେ, ତାକୁ ନେବେ ବଡ଼ ପ୍ରଶ୍ନ।
କାହିଁକିନା ଯଦି ତାଙ୍କୁ ବୟସ ଅଧିକ ହେଲାଣି, ସେଭଳି କିଛି ଝଗଡ଼ା ହେଇନଥିଲା କାହା ସହିତ ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି ଯେ ହୁଏତ ତାଙ୍କୁ କିଏ ମାରିକି ଝୁଲେଇଥିବାର ମଧ୍ୟ ଯାହା ସୂଚନା ଅଛି। କାହିଁକିନା ତାଙ୍କର ଶରୀରର ଅନେକାଂଶରେ ଫୋଟକା ଚିହ୍ନ ଅଛି, ଯାହାକୁ ନେଇକି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବ। ସ୍ଥାନୀୟ ପୋଲିସ, ଶହୀଦନଗର ପୋଲିସ ଆସି ପହଞ୍ଚିଛି। ବର୍ତ୍ତମାନ ଏ ଶବଟିକୁ ପରବର୍ତ୍ତୀ ସମୟରେ ମୃତ ଶରୀରଟିକୁ ଉଦ୍ଧାର କରାଯିବ। ପରବର୍ତ୍ତୀ ସମୟରେ ଶବ ବ୍ୟବଚ୍ଛେଦ ପରେ ସତ ସାମ୍ନାକୁ ଆସିବ, ବାସ୍ତବରେ ସେ ନିଜେ ଜୀବନ ହାରିଛନ୍ତି ନା ତାଙ୍କୁ ମାରିକି ଏଠି ଟଙ୍ଗେଇ ଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଏସ୍ ଟି ନିର୍ମଳଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।